ସେବାୟତଙ୍କ ମଧ୍ୟରେ ଥମିବାର ନା ନେଉନି ବିବାଦ। ଦ୍ୱିତୀୟ ଦିନରେ ଖାଡ଼ା ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ସେବାୟତଙ୍କର ବିବାଦ ଯୋଗୁଁ ସୋମବାର ରାତିରୁ ଲିଙ୍ଗରାଜଙ୍କ ପାଖରେ ଭୋଗ ଲାଗିନାହିଁ। ମନ୍ଦିର ପ୍ରଶାସନ ପ୍ରତିଥର ଭଳି ଏଥର ମଧ୍ୟ ତାଳିପକା ସମାଧାନ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ମଙ୍ଗଳବାର ରାତି ଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ 2 ଦିନ ହେଲାଣି ଠାକୁରଙ୍କୁ ଉପାସ ରହିବାକୁ ପଡ଼ିଛି। ଲିଙ୍ଗରାଜଙ୍କ ଘୃତ କମଳ ନୀତି ବନ୍ଦ ଘଟଣାକୁ ନେଇ ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗର ସେବା ବିବାଦ ଦେଖିବାକୁ ମିଳିଛି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ଲିଙ୍ଗରାଜଙ୍କ ପାଖରେ ଘୃତ୍ୟ କମଳ ଲାଗି ହୋଇଥାଏ। କିନ୍ତୁ ଚଳିତ ଥର ପୁନର୍ବାର ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ସୋମବାର ସନ୍ଧ୍ୟାରୁ ବସି ରହିଥିବା ବେଳେ ଖାଡ଼ା ଉପବାସରେ ରହିଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଭକ୍ତଙ୍କ ଭିତରେ ଅସନ୍ତୋଷ ବଢୁଛି, ଆଉ ତାର ଭିତରେ ସମାଧାନର ଉଦ୍ୟମ କେତେ ବାଟ ଗଲାଣି?
ଦେଖନ୍ତୁ, ଗତକାଲି ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା ଉଭୟ ନିଯୋଗର ସେବାୟତମାନଙ୍କୁ ବୁଝାଇବା ପାଇଁ ଏବଂ ପ୍ରଥମେ ନୀତିକାନ୍ତି ଆରମ୍ଭ କରିବା ପାଇଁ। କିନ୍ତୁ ଗତକାଲି ଦୁଇ ଦୁଇ ଥର ବୈଠକ ଡାକିବା ପରେ ମଧ୍ୟ ପ୍ରଥମ ବୈଠକରେ ଅଧାରୁ ଉଠିକି ଚାଲି ଯାଇଥିଲେ ବ୍ରାହ୍ମଣ ନିଯୋଗର ଯେଉଁ ପ୍ରତିନିଧିମାନେ ରହିଥିଲେ, ବ୍ରାହ୍ମଣ ନିଯୋଗର ଯେଉଁ ପଣ୍ଡାମାନେ ରହିଥିଲେ, ସେମାନେ ଉଠି ଚାଲି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବୁଝାମଣା କରି ସେମାନଙ୍କୁ ଡାକିକି ଅଣାଯାଇଥିଲା, କିନ୍ତୁ କୌଣସି ନିଷ୍କର୍ଷର ବାଟ ବାହାରି ପାରିନଥିଲା। ତେଣୁ ଗତକାଲି ଠାରୁ ହିଁ, ଅର୍ଥାତ୍ କହିବା ଯଦି ପହରଦିନ, ଦୁଇ ଦିନ, ବିଗତ 2 ଦିନ ହେବ ସନ୍ଧ୍ୟା ସମୟରୁ ହିଁ ଯୋଉ ନୀତିକାନ୍ତି ରହିଛି ତାହା ବନ୍ଦ ହେଇକି ରହିଛି ଏବଂ ତା ସହିତ ମକର ମଣ୍ଡପରେ ହିଁ ପ୍ରଭୁ ଲିଙ୍ଗରାଜ ଏପର୍ଯ୍ୟନ୍ତ ବିରାଜମାନ ଅଛନ୍ତି ବା ବସିକି ରହିଛନ୍ତି, ସେଇଠାରେ ହିଁ ଭକ୍ତ ତାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ବନ୍ଦ ରହିଛି। ଆଜି ତୃତୀୟ ଦିନରେ ମଧ୍ୟ ସେଇଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯେଉଁ ଅବକାଶ ନୀତି କରାଯାଇଥାଏ, ମଙ୍ଗଳ ଆଳତୀ କରାଯାଇଥାଏ, ସାହାଣ ମେଲାଣ ଦର୍ଶନ ପାଇଁ ଖୋଲା ଯାଇଥାଏ, ସେ ସମସ୍ତ କାମ ପ୍ରାୟତଃ ବନ୍ଦ ରହିଛି। ଯଦିଓ ସାଧାରଣ ଦର୍ଶନ ଜାରି ରହିଛି, ମନ୍ଦିରରେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି, କିନ୍ତୁ ତାହା ମକର ମଣ୍ଡପରୁ ହିଁ ଦର୍ଶନ କରୁଛନ୍ତି। କାରଣ 2 ଦିନ ତଳେ ମକର ମଣ୍ଡପରେ ହିଁ ଦୁଧ ଆଉଟା ନୀତି ଠାରୁ ଏ ଯୋଉ ରହିଛି ନୀତିକାନ୍ତି ତାପରେ ବନ୍ଦ ରହିଛି। କୌଣସି ସମାଧାନର ବାଟ ଯେହେତୁ ବାହାରି ପାରିନି ଏ ପର୍ଯ୍ୟନ୍ତ, ତେଣୁ ନୀତିକାନ୍ତି ଏ ପର୍ଯ୍ୟନ୍ତ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଚେଷ୍ଟା କରାଯାଉଛି ସେମାନଙ୍କୁ ବୁଝାଇବା ପାଇଁ, ବୈଠକ ଡାକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତାପରେ ବି ଦୁଇ ନିଯୋଗ ଭିତରେ ଯେଉଁ ବିବାଦ ଲାଗି ରହିଛି, ଏ ବିବାଦ ଆଜିର ନୁହେଁ, ଦୀର୍ଘ ଦିନର ଏ ବିବାଦ ରହିଛି। ଯେବେ ବି କୌଣସି ବଡ ପୂଜା କରାଯାଏ ବା ବଡ ଦିନ ଆସେ, ପଇତା ଲାଗି କଥା କୁହନ୍ତୁ କିମ୍ବା ହାଣ୍ଡି ଭଙ୍ଗା ନୀତି କଥା କୁହନ୍ତୁ କିମ୍ବା କ୍ଷୀର ଆଉଟା ନୀତି କଥା କୁହନ୍ତୁ, ଏ ସବୁ ସମୟରେ ଏ ସେବା କିଏ କରିବ ତାକୁ ନେଇ ତାଙ୍କ ଭିତରେ ଗୋଟିଏ ବିବାଦ ସୃଷ୍ଟି ହୁଏ ଏବଂ ଏ ବିବାଦରେ ଉପବାସ ରୁହନ୍ତି ପ୍ରଭୁ ଲିଙ୍ଗରାଜ। ଏଇଭଳି ଅନେକ ଘଟଣା, 2ରୁ ଅଧିକ ଦିନ ପର୍ଯ୍ୟନ୍ତ ଉପବାସ ରହିଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଇଏ ଲଗାତାର 2 ଦିନ, 2ରୁ 3 ଦିନ ହେବ ପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖିଛନ୍ତି। ଯଦିଓ ଭକ୍ତଙ୍କର ଭୋଗ ଲାଗି କରାଯାଉଛି, କିନ୍ତୁ ମନ୍ଦିରର ଯୋଉ ନୀତିକାନ୍ତି ରହିଛି ସେଇ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ଇଏ କୋଟି କୋଟି ଭକ୍ତଙ୍କର ଭାବାବେଗକୁ ଆଘାତ ଦଉଛି, କୋଟି କୋଟି ଭକ୍ତଙ୍କର ଶ୍ରଦ୍ଧାକୁ ଆଘାତ ଦଉଛି। ତେଣୁ ଏହାର ତୁରନ୍ତ ସମାଧାନ ସରକାରଙ୍କର ହସ୍ତକ୍ଷେପ ମଧ୍ୟ ସାଧାରଣରେ ଆଲୋଚନା ହେଉଛି କି ସରକାର ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ କେମିତି ଏହାର ତୁରନ୍ତ ସମାଧାନ ବାହାରି ପାରିବ ତାର ବାଟ
ଭକ୍ତଙ୍କ ଭିତରେ ଏବେ ସବୁଠୁ ବଡ ପ୍ରଶ୍ନ ଯେ ମନମାନି କଣ ପାଇଁ? ଆପଣ ବଡୁ ସେବାୟତଙ୍କ କଥା କୁହନ୍ତୁ ବା ବ୍ରାହ୍ମଣ ନିଯୋଗ କଥା, ଠାକୁର 2 ଦିନ ହେଲାଣି ଖାଡ଼ା ଉପବାସରେ ରହିଛନ୍ତି, କଣ ଆଶା କରାଯାଉଛି କେବେ ପର୍ଯ୍ୟନ୍ତ ଏଇ ସମାଧାନର ରାସ୍ତା ବାହାରିବ ବୋଲି?
ଦେଖନ୍ତୁ, ପ୍ରଥମ କଥା ହଉଛି ସମସ୍ୟାର ମୂଳଟି ରହୁଛି କୌଣସି ସ୍ପଷ୍ଟ ତାଲିକା ନାହିଁ କେଉଁ ସେବା କେଉଁ ନିଯୋଗ କରିବା କଥା। ତେଣୁ ଗୋଟିଏ ଗୋଟିଏ ସେବାକୁ ନେଇ ସବୁ ନିଯୋଗ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଜିଦ୍ରେ ଅଟଳ ରହୁଛନ୍ତି। କ୍ଷୀର ଆଉଟା ନୀତି କଥା କୁହନ୍ତୁ, ମହାସୁଆର ଯେଉଁ ରହିଛି ନିଯୋଗଟି, ସିଏ ବାରମ୍ବାର କହିଲା କି ଦୀର୍ଘ 10 ବର୍ଷ ଧରି ଆମେ ଏଇ ନୀତି କରି ଆସୁଥିଲୁ, କିନ୍ତୁ ବଡ ନିଯୋଗର କହିବା କଥା ଆମ ପାଖରେ ତଥ୍ୟ ଅଛି, 1863 ମସିହାରୁ ଆମେ ଏଇ ନୀତି କରୁଛୁ। ତେଣୁ କୌଣସି ସ୍ପଷ୍ଟ ତାଲିକା ନାହିଁ କି କେଉଁ ନିଯୋଗ ହାତରେ କେଉଁ ନୀତି ବା କେଉଁ ସେବା ଗୁଡିକ ରହିଛି। ତେଣୁ ଗୋଟିଏ ସେବାକୁ ନେଇ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କରୁଛନ୍ତି ଏବଂ ନିଜ ଜିଦ୍ରେ ଅଟଳ ରହିକି ନୀତିକାନ୍ତି ଗୁଡିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ରଖୁଛନ୍ତି ମନ୍ଦିରର। ମକର ସଂକ୍ରାନ୍ତି ଭଳି ବଡ ଦିନରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ମକର ଚାଉଳ ଲାଗି ହେଇପାରିଲାନି, କାରଣ ଦୁଧ ଆଉଟା ନୀତି ପରେ ହିଁ ମକର ଚାଉଳ ବତୁରା ଯାଇଥାନ୍ତା, ତା ପରଦିନ ଠାକୁରଙ୍କୁ ମକର ଚାଉଳ ଭୋଗ ଲାଗିଥାନ୍ତା।
କିନ୍ତୁ ଏଇ ଜିଦ୍ରେ ଅଟଳ ରହିବା କାରଣରୁ ଦୁଇ ଦୁଇଟି ନିଯୋଗ ଭିତରେ, ବ୍ରାହ୍ମଣ ନିଯୋଗ ଏବଂ ବଡ ନିଯୋଗ ଭିତରେ ଯେଉଁ ବିବାଦ ସାମ୍ନାକୁ ଆସିଛି, ତାର ଫଳସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ବନ୍ଦ ରହୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା ତେବେ ଉପବାସରେ, ଖାଡା ଉପବାସରେ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ତେଣୁ ୟାର କୌଣସି ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି।
କିନ୍ତୁ ମନୀଷା, ବିବାଦ ଯାହା ବି ହେଉ, ମହାପ୍ରଭୁ ଲିଙ୍ଗରାଜ 2 ଦିନ ଧରି ଉପବାସରେ ରହିବା ଆକୁ କୌଣସି ବି ଭକ୍ତ ସହଜରେ ଗ୍ରହଣ କରିପାରିବେନି।
ମନ୍ଦିର ପ୍ରଶାସନର ହସ୍ତକ୍ଷେପ।
ପ୍ରଶାସନ ଅଧିକ କଠୋର ହୋଇ ଏ ଦିଗରେ ମଧ୍ୟ ତୁରନ୍ତ କୌଣସି ସମାଧାନର ରାସ୍ତା ବାହାର କରୁ, ଇଏ ଆଶା ମଧ୍ୟ ପ୍ରତ୍ୟେକ ଭକ୍ତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ।